ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସୁଣ୍ଡିରା ଗଣ୍ଡିବେଡ଼ ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 24, 25 ଓ 26 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିଥିବା ବେଳେ ଆଜି ଏହାର ଉଦଯାପନୀ ଉତ୍ସବ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ସଭା କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମମତାରାଣୀ ପରିଡ଼ା ସଭାପତିତ୍ୱ କରିଥିଲେ। ପିଓ ଶ୍ରୀ ଅମିତ କୁମାର ଜେନା, ପଞ୍ଚାୟତର ସମସ୍ତ ୱାର୍ଡ ସଦସ୍ୟ, ଗ୍ରାମବାସୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏମ୍ବିକେ, ପଞ୍ଚାୟତର ଡିଲର ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କୃଷି ବିଭାଗ, ମତ୍ସ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ସୁଭଦ୍ରା ଯୋଜନା ସମେତ ବିଭିନ୍ନ ସରକାରୀ ବିଭାଗ ପକ୍ଷରୁ ସଚେତନତାମୂଳକ ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଏହି ଷ୍ଟଲ୍ଗୁଡ଼ିକ ମାଧ୍ୟମରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଉଦଯାପନୀ ଅବସରରେ ବକ୍ତାମାନେ ରାଜ୍ୟ ସରକାରଙ୍କ 2 ବର୍ଷର ବିକାଶମୂଳକ କାର୍ଯ୍ୟ ଓ ଜନହିତକର ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ସରକାରଙ୍କ ବିକାଶମୂଳକ ପଦକ୍ଷେପ ବିଷୟରେ ଭାଷଣ ମାଧ୍ୟମରେ ବିସ୍ତୃତ ଭାବେ ବୁଝାଇଥିଲେ। ଏହି ଅବସରରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୋବାଇଲ ଫୋନ୍ ବଣ୍ଟନ କରାଯାଇଥିଲା। ଏହା ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା, ଯାହାକୁ ଉପସ୍ଥିତ ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ବିକେ ନାୟବ ସରପଞ୍ଚ ଶ୍ରୀ ଲକ୍ଷ୍ମୀଧର ନାୟକ, ସମାଜସେବୀ ହରିଶ୍ଚନ୍ଦ୍ର ପରିଡ଼ା, ଯୁବନେତା ମହେନ୍ଦ୍ର ଶିଅଳ, ଟୁନା ବେହେରା, ଜ୍ଞାନରଞ୍ଜନ ମାହୁନ୍ତ ଏବଂ ଅନନ୍ତ ରାଉତଙ୍କ ସମେତ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଓ ବହୁ ସଂଖ୍ୟକ ଜନସାଧାରଣ ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗ ଓ ଜନସାଧାରଣଙ୍କ ବ୍ୟାପକ ଉପସ୍ଥିତି ମଧ୍ୟରେ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ସଫଳତାର ସହ ସମ୍ପନ୍ନ ହୋଇଥିଲା।
ସମସ୍ତଙ୍କୁ ନମସ୍କାର। ମୁଁ ସୁଣ୍ଡିରା ଗଣ୍ଡିବେଡ଼ ସରପଞ୍ଚ ମମତାରାଣୀ ପରିଡ଼ା। ଆଜି ଆମ ପଞ୍ଚାୟତର ବିକାଶର ଧାରା ଓଡିଶା ସାରାର ଉଦଯାପନ ଦିବସ। 3 ଦିନ ଧରି ଆମ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଲାଷ୍ଟ। ତ ଆଜି ସୁଭଦ୍ରା ସମାରୋହ ଥିଲା। ସୁଭଦ୍ରା ସମାରୋହର ସୁଭଦ୍ରା ମା ମାନେ କିଛି ତାଙ୍କର ପ୍ରଦର୍ଶନ ପ୍ରଚଳନ କଲେ। ତ ବର୍ତ୍ତମାନ ସୁଭଦ୍ରା ମା ମାନଙ୍କୁ ଅଙ୍ଗନବାଡି ତରଫରୁ ମୋବାଇଲ ମିଳିଛି। ତାଙ୍କୁ ମୋବାଇଲ ଦିଆହେଇଛି। ମା ମାନେ ସବୁ ମୋବାଇଲ ଧରିଛନ୍ତି। ତେଣୁ ଅଙ୍ଗନବାଡି ତରଫରୁ ତାଙ୍କୁ ମୋବାଇଲ ଦିଆହେଇଛି। ମା ମାନେ ତାଙ୍କର ଯୋଉ ପ୍ରଦର୍ଶନ କରିଛନ୍ତି ଯେ କିଏ ପିଠାପଣା ତିଆରି କରିକି ଆଣିଛନ୍ତି, କିଏ କ୍ଷୀରି ତିଆରି କରିକି ଆଣିଛି, ସମସ୍ତେ ତିଆରି କରିକି ଆଣିଛନ୍ତି। ଲକ୍ଷପତି ଦିଦି କିଏ କଣ ଟଙ୍କା ନେଇକି କଣ ଉପକାର ପାଇଛନ୍ତି, ସେମାନେ ତାଙ୍କ ମାଧ୍ୟମରେ ସେ ଜଣେଇଛନ୍ତି। ତ ସେଇ ପ୍ରୋଗ୍ରାମ ଚାଲିଥିଲା, ଆଜି ଶେଷ ଦିବସ। ତେଣୁ ଏଇସବୁ ଆମ ପଞ୍ଚାୟତର ସର୍ବସମ୍ପନ୍ନ ହେଇଛି। ବହୁତ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଶେଷ ହେଇଛି।
ମୁଁ ଏମବିକେ ସୁଣ୍ଡିରା ଗଣ୍ଡିବେଡ଼ର ଏମବିକେ ଶକୁନ୍ତଳା ବେହେରା। ଆମର ଏଇ ଯୋଉ ଓଡ଼ିଶାର ବିକାଶର ଧାରା ଓଡ଼ିଶାର ସାରା 3 ଦିନ ପ୍ରୋଗ୍ରାମ ଚାଲିଥିଲା। ଆଜି ଉଦଯାପନ ଦିବସ। 3 ଦିନ ମଧ୍ୟ ମୋର ମା ମାନେ ସମସ୍ତେ ବହୁ ପରିମାଣରେ ଆସି ଏଇ କାର୍ଯ୍ୟକ୍ରମକୁ, ସରକାର ଯୋଉ କରିଥିବା କାର୍ଯ୍ୟକ୍ରମକୁ ସମସ୍ତେ ବହୁତ ଉପଲବ୍ଧି କରିଛନ୍ତି। ଆଉ ଯୋଉ ଆମର ପ୍ରଭାତୀ ପରିଡ଼ା ମ୍ୟାଡାମ ଆମର ଯୋଉ ସୁଭଦ୍ରା ଟଙ୍କା ମା ମାନଙ୍କୁ ଦେଇଛନ୍ତି, ସେଥିରେ ସେମାନେ କେତେ ଉପକୃତ ହେଇଛନ୍ତି। ଆଉ ଯୋଉ ମା 20,000 ଟଙ୍କା ପାଇଛନ୍ତି, ଆହୁରି 30,000 ଟଙ୍କା ପାଇଲେ ସେ ଆଗକୁ ଆହୁରି କଣ କରିବେ, ସେ ବାବଦରେ ବି ବହୁତ କଥା କହିଛନ୍ତି। ଆଉ ଲଖପତି ଦିଦି ରେ ମା ମାନେ କେମିତି ମହାଲକ୍ଷପତି ହେଇଛନ୍ତି, ସେ ବାବଦରେ ବି କହିଛନ୍ତି। ମୋ ପଞ୍ଚାୟତରେ ମା ମାନେ ବହୁତ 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 ଖୁସି। ତେଣୁ ସରକାରଙ୍କୁ ମୋର ବହୁତ ଅନୁରୋଧ, ମା ମାନଙ୍କୁ ଆଉ ଟିକେ ସୁବିଧାର ସୁଯୋଗ ଦେଲେ ସେ ଆହୁରି ଆଗକୁ ଯିବେ, ନିଜେ ରୋଜଗାରକ୍ଷମ ହେଇପାରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ବାଲେଶ୍ୱର ଜିଲ୍ଲାରୁ ଖଇରାରୁ ବୀରଙ୍କ ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।